ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ସୋମବାର ଦିନର ସନ୍ଧ୍ୟା ବେଲେ, ସେଥିର୍ଲାଗି ମୁଇଁ ଗୁଡ୍ ଇଭିନିଂ କହିଲି। ଆଉ ଏଇଟା ହଉଛେ ସକାଲର ଭିଡ଼ିଓ, ମାନେ ରବିବାର ଦିନର 10 ବଜେ, 10 ବଜେ ଆଡ଼କେ ଏଇଟା ସୋମବାର ବାପା ଆନଲେ ମାଛ। ତ ମୁଇଁ ଏଇଟା ଅଧା ଭାଜିକିରି ଥୁଇନେମି ଆଉ ଅଧା ହଳଦୀ ଦେଇକିରି କିନି ସାନିକିରି ଭାଜିକିରି ଥୁଇନେମି। ଆଉ ହଳଦୀ ଧୁଇ ଦେଇ ନେଇଛେ, ରାନ୍ଧବାର୍ ଥୁବି। ଆଉ ଟିକେ ତାୱାରେ ଭାଜିକିରି ରାନ୍ଧଲେ ଭଲ୍ ଲାଗ୍ସି। ତ ଆମେ ସବୁଦିନ ହେନ୍ତା କରସୁଁ, କେଭେ ନାଇଁ ଛାନୁ, ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ। ଆଉ ଏଇଟା ସୋମବାର ଦିନ ଆର ଦିନ ହେଲା, ତ ଏଇଟା ମୁଇଁ ମଙ୍ଗଳବାର ଦିନ ମାଛକେ ରାନ୍ଧମି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ରନ୍ଧା ବଢ଼ା ମୋର୍ ସରିଗଲାନ, ଟାଇମ୍ ହେଲାନ ଇହାଚିନି 11:30 ସରିଗଲାନ କହୁଛେଁ, ସରି, ଭାତ ହଉଛେ ତୁନ୍ ମାନେ ସରିଗଲାନ। ତ ଇହାଚିନି ମୁଇଁ ଦେଖାମି ଆପଣମାନଙ୍କୁ କାଣା ରାନ୍ଧିଛେ ଯେ। ଆଉ ଆଜକା ହେଇଥିଲା ମାଛ, ଆପଣମାନେ ତ ଦେଖିଲିନ, ମାନେ ମାଛ ଯେନ୍ ଆଣିଥିଲେ ମୁଇଁ ଦେଖି। ତ ଏଇଟା ଦେଖୁନ୍, ମାଛ ତରକାରୀଟା ହେଇଛେ, ହେଇସାରିଲାନ। ଆଉ ଏଇଟା ଦେଖୁନ୍, ମୁନଗା ଆଲୁ ଭଜା, ଆଉ ଇଆଡ଼େ ଅଛି ମାଛ ଭଜା, ଯେନ୍ଟାକି ମୁଇଁ କାଲ୍‌କେ ରାନ୍ଧମି। ବେଶୀ ହେଇଗଲା ବେଲେ ମୁଇଁ ଅଧା ଥୁଇ ନେଇଛେଁ। ଆଉ ମୁଇଁ ଇହାଚିନି ଚାଉଲ୍ ଲଗେଇଛେଁ, ଆଉ ନୁହେଁ ହୋଇତାଲି ଭାତ୍। ଭାତ୍ ହେଇସାରିଲା ପରେ ତାପରେ ରନ୍ଧା ବଢ଼ା ବି ମୋର୍ ସରିଯିବା। ଆଉ ଇହାଚିନି କିନି ମୁଇଁ ଭାବୁଛେଁ ସେ ବରିକେ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛେ ଯେ। ମୁଇଁ ତ ଅଲଗେଇ ସାରିଲିନ, ଯେନ୍ ଆପଣମାନେ ଗଲା ଭିଡ଼ିଓରେ ଦେଖିଛନ୍, ଯେନ୍ ବରି ମୁଇଁ ପକେଇଥିଲି, ସେ ବରି ମୁଇଁ ମାନେ ହିଟେଇଛେଁ, ତ ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ କେନ୍ତା ହେଇଛେ ମୋର୍ ବରି ଯେ। ଏଟାକେ ଖରାନ ଆର୍ 2 ଦିନ ରଖବାର୍ ଅଛି ମୋର୍, ହେଥିର୍ଲାଗି କିନି ମୁଇଁ ନାଇଁ ଭରବାର୍। ଆଉ ଇଟା ହିଟେଇ ନେଇକିରି କିନି କାଲ୍ ସନ୍ଧ୍ୟା ବେଲେ ଯେନ୍ ବାଦଲ୍ କଲା, ସେ ଟାଇମ୍‌କେ ଆମେ ଏଇଟା ବରିକେ ହିଟେଇ ନେଲୁ ଆଉ ରଖିନେଇଛୁଁ। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ ବରି, ବହୁତ ବଢ଼ିଆ ହେଇଛେ। ଜହ ଯେନ୍ ପୁରା ଫାଲ୍ ନାଇଁ ହେଇଯାଏସି କେଁ ବରି, ହେନ୍ତା ନାଇଁ କି ଜହ ଟାଣ୍ ନାଇଁ, ବହୁତ ବଢ଼ିଆ ପୁରା ହେଇଛେ। ଆଉ ଫେର୍ ପକେଇଛୁଁ କେଲକା, ତ ସେଟା ଉପରେ ଶୁଖୁଛେ, ବାଦଲ କରିଛେ, ଫିର୍ ବି ଉପରେ ଟିକେ ଧୁକା ଧୁକି ହେଲେ ଶୁଖବା ବୋଲିକି ଶୁଖେଇ ନେଇଛୁଁ। ଆଉ ଯେନ୍ ଦିନ ପକାଲୁ ସେଦିନ ଏକା ଖରା କଲା, ଆଜିକା ବାଦଲ କରୁଛେ, ତ ଭଲ୍ ହେଇଛେ। ପକାଲା ଦିନ ଯଦି ବାଦଲ କଲେ ଭଲ୍ ନାଇଁ ହୁଏ। ତ ଦେଖିଲେ ଆପଣମାନେ କେନ୍ତା ହେଇଛେ ମୋର୍ ବରି ଯେ, ବହୁତ ବଢ଼ିଆ ହେଇଛେ ଦେଖୁନ୍। ପୁରା ଗୁଟା ଗୁଟା, ଗୁଟେ ବି ଫାଲ୍ ନାହିଁ। ଯେତେବେଲେ ମୁଇଁ ମଶାରୀରେ ଅଲଗାଲି କିନି ଗୁଟେ ବି ଫାଲ୍ ନାହିଁ। ତ ଏଇଟାକେ 2 ଦିନ ଖରାରେ ରଖି ସାରିଲା ପରେ ତାପରେ ମୁଇଁ ଡବାରେ ଭରମି, ଡବାରେ କି ଜାର୍‌ରେ ଯେନ୍ଥି ବି ମୁଇଁ ଭରମି। ଦେଖୁନ୍। ତ ଦେଖିଲେ କେନ୍ତା ହେଇଛେ ମୋର୍ କଖାରୁ ବରି ଯେ, ବହୁତ ବଢ଼ିଆ ହେଇଛେ। ଆଉ ସରିଗଲା ମୋର୍ ବରି ପକା, ଆଉ ମୁଇଁ ବରି ନାଇଁ ପକେଇ, 3 କେଜି ପକାମି ବୋଲୁଥିଲି, ଗଲା ଥର ଜୁନା ବରି ଅଛି, ତ ଏବେ ତକ୍ ବି ଖାଉଛୁଁ ତାଲି। ଆଉ ସେଟା କିନି ପୁରା ନୂଆ ବରି ବାଗିର୍ ହେଇଛେ, ହେତ୍କି ମାନେ ଭଲ୍ ଲାଗୁଛେ। ଆଉ ମୋର୍ ଭାତ୍ ବି ହେଇଯିବା ଯାଉଛେ, ମୁଇଁ ଓହ୍ଲାମି ଆଉ ଆପଣମାନଙ୍କୁ ଫିର୍ ମୁଇଁ ଦେଖଉଛେଁ ମୁଇଁ କେନ୍ତିକିରି ମାଛ ତରକାରୀ କରିଛେଁ ଯେ। ରାନ୍ଧଲାଟା ତ କିଛି ଆପଣମାନଙ୍କୁ ଦେଖେଇ ନାଇଁ ପାରଲି, ରାନ୍ଧି ସାରିଲା ପରେ ହେଲା ଟିକେ ଦେଖାସି। ତ ଦେଖୁନ୍। ଦେଖୁନ୍ ମୋର୍ ମାଛ ତରକାରୀ। ଆଉ ଏଇଟା ଦେଖୁନ୍, ଆଲୁ ମୁନଗା ଭଜା ବନେଇଛେ। ଆଉ ଇଟା ମାଛ ରହିଗଲା, ମାନେ ଭାଜିକିରି ରଖିଛେଁ ତେଲେ, ତେଲ୍ ହଲ୍ଦି ଦେଇକିରି ଭାଜିକିରି ରଖିଛେଁ, ଯେନ୍ଟାକି କାଲ୍‌କି ତ ସୋମବାର ନାଇଁ ରାନ୍ଧେ, ବେଲେ ମଙ୍ଗଳବାର ଦିନ ରାନ୍ଧମି। ଦେଖୁନ୍ ଏଇଟା। ତାପରେ ଏଇଟା ଦେଖୁନ୍ ସନ୍ଧ୍ୟା ବେଳର ଭିଡ଼ିଓ, ମାନେ 4 ବଜେ, 4, 4:30 ବଜେ ଆଡ଼େ ଉପରକେ ମୁଇଁ ଏନ୍ ସେଟା ତ ଏନ୍ ଥିଲା ଦେଖାଲି ଆପଣମାନଙ୍କୁ, ସେଟା ମୁଇଁ ଏନ୍ ଆପଣମାନଙ୍କୁ ଦେଖେଇଥିଲି। ସେଟା ହଉଛି ଦିନକର ବରି ମୁଇଁ ପକେଇଥିଲି 1.5 କେଜି। ତାପରେ ତାର୍ ଆର ଦିନ କିନି 2 ଦିନ ମୁଇଁ ଲାଗି ଲାଗିକରି ଏଇଟା କରି ନେଇଥିଲି, ବିରି ବତୁରେଇ ନେଇଥିଲି ଆଉ ବରି ପକାଲୁ ଆମେ। ତ ଏଇଟା ଫିର୍ ଦିନକରଟା ଦେଖୁନ୍ ଶୁଖୁଛେ ଉପରେ। ତ ମୁଇଁ ବରି ହିଟାବାର୍‌କେ ଯାଇଥିଲି ଆଉ ଭିଡ଼ିଓ କରିଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ ବରି ଯେ, ବହୁତ ବଢ଼ିଆ କରି ହିଟି ଯାଉଛେ। ତ ଇହାଚିନି ମୁଇଁ ବରି ମାନଙ୍କୁ ଅଧା ହିଟେଇ ନେମି, ଯେତେ ବି ହେଇପାରବା ସବୁ ହିଟେଇ ନେମି। ଆଉ ଦେଖୁନ୍ କେତେ ସୁନ୍ଦର କରି ହିଟି ଯାଉଛେ, କାହିଁ ଲାଗବାର୍ ନାଇଁ ବି, ଟିକେ ଟିକେ ବି ବରି ମଶାରୀରେ ନାଇଁ ଲାଗବାର୍। ଆଉ ମଶାରୀରେ କିନି ପାରଲେ ବରି ବହୁତ ବଢ଼ିଆ ହଉଛି। ଆଉ ଇଟା ବି ଟିକେ ଟିକେ ଯେନ୍ ପକଉଥିଲୁ, ଇ ବରି ଯେନ୍ ଦିନ ପକାଲୁ ଟିକେ ବାଦଲିଆ ବାଦଲିଆ ଏନ୍ତା କରୁଥିଲା। ଆଉ ସକାଲୁ ଯେତେବେଲେ ପକଉଥିଲୁ ବାଦଲିଆ ବାଦଲିଆ କଲା, ଆଉ ଟିକେ ଛାଡ଼ିକିରି ଘିଆଗଲା ପକେଇକିରି ଆସ୍ଲୁ କି ଟିକେ ଟିକେ ଖରା କରିଥିଲା, ବେଶୀ ଖରା ଫେର୍ ନାଇଁ କରି। ତ 2 କେଜିଟା ମୁଇଁ ବତୁରେଇ ନେଇଥିଲି ଆଉ ବରି ପକେଇଛୁଁ 2 କେଜିର। ଏଇଟା ଦେଖୁନ୍, ଦୁଇ ଖଟେ ମୁଇଁ ଦେଇ ନେଇଛେଁ ମଶାରୀ ମାନଙ୍କୁ। ତ ଆଉ ସେ ନାନୀ 1.5 କେଜି ପକେଇଥିଲେ। ତ ଗଲା ଭିଡ଼ିଓ।
ଭିଡ଼ିଓରେ ଦେଖି, ମାନେ ଗଲା ଭିଡ଼ିଓରେ ଯେନ୍ ଦେଖିଛେ, ସେଟା ବି ଦୁଇ ଜଣ ସେମାନେ 1.5 କେଜି ଆଉ ମୁଇଁ ସେଟା କେଜି ବତୁରେଇଥିଲି, ତ ସେଟା ପକାଲୁ। ତ ମୁଇଁ ସେମାନେ କିନି ମୁଇଁ ଫେନ୍ସି ଆଉ ସେମାନେ ପକାସନ୍। ତ ମୁଇଁ ବେଲି ଆଉ ତୁମେ ବି ତ ଇଟା କରିଛ, ବତୁରେଇଛ, ଆଉ ତୁମେ କର ବେଲି ବେଲେ କିନି ସେ ନାନୀ ଫେର୍ ତାକର୍ଟା କଲି, ଲେଟ୍ ହେବା ହେନ୍ତି କରି ଯଦି ଅଟକିଲେ ବେଲି। ଆଉ ହେଥିର୍ଲାଗି ମୁଇଁ ମୋର୍ଟା ଇଟା କଲି, ଫେନ୍ଲି ଆଉ ତାପରେ ପକାଲି। ଆଉ ଇଟା ଯେନ୍ ନିକେଁ, ଇଟା ଯେନ୍ ମୁଇଁ ଅଲଗଉଛେଁ ବରି, ଇଟା ସେ ନାନୀ ସବୁ ବରି ପକେଇଛନ୍। ମୁଇଁ ବେଶୀ ଏଥିର୍ ନାଇଁ ପକେଇ, ହେନ୍ତା କମ୍ ପକେଇ ଲାଗଲି ଆଉ ସେମାନେ ସବୁ ଏଥିର୍ ପକେଇଛନ୍। ଆଉ ମୁଇଁ ବୋଲଛି ମାଛ ଅଧା ଭାଜିକିରି ରଖୁଛେ, କାଲ୍‌କି ରାନ୍ଧ୍ମି ବୋଲିକରି। ତ ସେଟା କିନି ମୁଇଁ ଭୁଲ୍ରେ କାଲ୍‌କି ବୋଲି ନେଇଛେଁ। କାଲ୍‌କି ମାନେ ତାର୍ ନେକ୍ସଟ ଡେ ସୋମବାର ପଡୁଥିଲା, ମୁଇଁ ସୁର୍ ନାଇଁ କରି ଆଉ କାଲ୍‌କି ବୋଲି ନେଇଛେଁ। ତ ସେ ମାଛକେ ମଙ୍ଗଳବାର ଦିନ ଫିର୍ ମୁଇଁ ରାନ୍ଧବାର୍କେ ରଖିନେଇଛେଁ। ତ ଦେଖୁନ୍, ବରି କେତେ ସୁନ୍ଦର ହେଇଛେ ଯେ। ଆଉ ଇ ବରି ପକାଲା ଦିନ ଖରା ଯେନ୍ କଲା କିନି, ଆମେ ବରି କେନ୍ତାହେବା ବୋଲୁଥିଲୁ, ବାକି ବହୁତ ବଢ଼ିଆ ହେଇଛେ। ଏଇଥର ଏତ୍କି ଭଲ୍ ବରି ହେବା ବୋଲିକିରି ଆମେ ନାଇଁ ଭାବିଥାଇ। ଆଉ ବରି ପକା ବି ଆମର୍ ସରିଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ବରି ଯେ ମତେ ସିଓର କମେଣ୍ଟ କରିକିରି କହେବେ। ଆଉ ଆପଣମାନଙ୍କର ବରି କେନ୍ତା ହେଲା, ଆଉ କେନ୍ କେନ୍ ମାନେ ବୁତରେଇଥିବ ବି, ଆଉ ବର୍ଷା ବର୍ଷି ଏନ୍ତା ହେଇନେସି କିନି, ବାଦଲ କରିନେସି, ତ ସେନ୍ତାଟା ଟିକେ ବେଶୀ ଖରାପ ହେଇଯାଏସି। ଇ ବରି ବୁତରାଲା ଦିନ ବାଦଲ ବାଦଲ ଟିକେ ଟିକେ କରୁଥିଲା, ବାକି ଯେତେବେଲେ ବରି ପକେଇକି ତଲକେ ଆସ୍ଲୁ, ଟିକେ ଗଲା କି ଟିକେ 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 ଭଲ୍ କଲା। ପୁରା ଖରା ନାଇଁ କରି, ଫିର୍ ବି ବରି ବହୁତ ବଢ଼ିଆ ହେଇଛେ। ତ ସରିଗଲା ମାନେ ଇ ବର୍ଷର ବରି ପକା। ଇ ବର୍ଷ ତ କେବେ ବି ବରି ପକା ପାଗ୍ ନାଇଁ କରି, ଫିର୍ ବି କିନି ବରି ବହୁତ ବଢ଼ିଆ ହେଇଛେ। ଆପଣମାନେ ଦେଖୁଥିବେ ବି ମୋବାଇଲରେ ବୋଲିକିନି, ସତେ ବହୁତ ବଢ଼ିଆ ହେଇଛେ। ଆଉ ଆପଣମାନେ ଦେଖୁଥିବେ, ମଶାରେ ଟିକେ ବି ବରି ନାଇଁ ଲାଗ୍ବାର୍ କି ଗୁଟେ ବି ଫାଲ୍ ନାଇଁ ହେବାର୍ ମୁଇଁ ଯେତେବେଲେକେ ଅଲଗେଇଛେଁ। ଆଉ ଏଇଟା ମୁଇଁ 2 କେଜି ବରି ପକେଇଛେଁ। ଆଉ ଯେନ୍ ସେ ଥାଳିରେ ଅଛି, ସେ ବରି ଯେନ୍ ଆପଣମାନଙ୍କୁ ମୁଇଁ ଆଗରୁ ଦେଖାଲି, ଇହାଚିନି ଭିଡ଼ିଓରେ ଫାଷ୍ଟ କରି ଯେନ୍ ଦେଖାଲି ସେ ଥାଳିର ବରି, ସେଟା ଆଗର୍ କେଜି ହେଟା ପରା ହେଇଛେ। ଆଉ ଯେନ୍ ଖଟେ ଅଛି ଇହାଚିନି ଯେନ୍ ମୁଇଁ ଅଲଗଉଛେଁ, ହେଟା 2 କେଜିର ମୁଇଁ ପାରିଥିଲି। ତ 3 କେଜି ମୁଇଁ ସବୁ ହେଇକିରି ପାରିଛେଁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ମୋର୍ ବରି କେନ୍ତା ଲାଗଲା ଆପଣମାନଙ୍କୁ ଯେ, ଭଲ୍ ଲାଗଲା କି କେନ୍ତା ଲାଗଲା, ଭଲ୍ ହେଇଛି କି କେନ୍ତା, ଏମିତି ସିଓର କମେଣ୍ଟ କରିକିରି କହେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରା, ସବସ୍କ୍ରାଇବ୍ ଟିକେ କରିନେବେ। ଦେଖା ହେମା ଫିର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓର ସାଙ୍ଗେ।